ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମେ ଗତ କ୍ଲାସ୍ରେ ଆମ ଭାରତର ଶିଳ୍ପ କ୍ଷେତ୍ରରେ, କୃଷି କ୍ଷେତ୍ରରେ ଏବଂ ପ୍ରତିରକ୍ଷା କ୍ଷେତ୍ରରେ କିଭଳି ଅଗ୍ରଗତି ହୋଇଥିଲା, ସେ ବିଷୟରେ ମୁଁ ତୁମକୁ ଧାରଣା ଦେଇଥିଲି। ଏବଂ ଆଜି ଆମେ ପଢ଼ିବା ପ୍ରତିରକ୍ଷା ଗବେଷଣା ଓ ମହାକାଶ ଗବେଷଣା କ୍ଷେତ୍ରରେ ଭାରତ କିପରି ଭାବରେ ଉନ୍ନତି ଲାଭ କରିଥିଲା। ସ୍ୱାଧୀନତାର ଭାରତରେ ଏଇ ଯେଉଁ କ୍ଷେତ୍ର ଦେଖିଲ, ପ୍ରତିରକ୍ଷା ଗବେଷଣା ଓ ମହାକାଶ ଗବେଷଣା ପାଇଁ ଭାରତ ପ୍ରସ୍ତୁତ ହୋଇସାରିଥିଲା। ତୁମେମାନେ ଜାଣିଛ, ଭାରତ ଓ ଚୀନର ଯୁଦ୍ଧ ଗୋଟେ ହୋଇଥିଲା 1962 ମସିହାରେ, ଯେଉଁ ଯୁଦ୍ଧରେ ଭାରତର ସୈନ୍ୟବାହିନୀ ଚୀନ ସୈନ୍ୟମାନଙ୍କ ଠାରୁ ଦୁର୍ବଳ ବୋଲି କ'ଣ ହୋଇଥିଲା ନା ଭାରତୀୟମାନଙ୍କୁ ନିଜକୁ ଜଣାପଡ଼ିଥିଲା। ଭାରତୀୟମାନେ ନିଜେ ଅନୁଭବ କରିଥିଲେ ଯେ ଭାରତୀୟ ସୈନ୍ୟବାହିନୀ ଚୀନ ସୈନ୍ୟମାନଙ୍କ ଠାରୁ ଦୁର୍ବଳ। ତେଣୁ ଭାରତ ସରକାର ପ୍ରତିରକ୍ଷା କ୍ଷେତ୍ରରେ ବିଶ୍ୱରେ ନିଜକୁ ପ୍ରତିଷ୍ଠା କରିବା ପାଇଁ, ସାମିଲ କରିବା ପାଇଁ ଚେଷ୍ଟା ଆରମ୍ଭ କରିଦେଲା। ତେଣୁ ପ୍ରତିରକ୍ଷା ବ୍ୟବସ୍ଥାକୁ ଦୃଢ଼ କରିବା ପାଇଁ ଭାରତ ପକ୍ଷେ ଜରୁରୀ ହୋଇପଡ଼ିଲା ଏବଂ ସେ ଅର୍ଥାତ୍ ଭାରତ ସୋଭିଏତ ରୁଷିଆର ସହାୟତାରେ ଆରମ୍ଭ କଲା, ସାମରିକ ପ୍ରଯୁକ୍ତି ବିଦ୍ୟାକୁ ଗୁରୁତ୍ୱ ଦେବା ଆରମ୍ଭ କଲା ଏବଂ ସେଥିପାଇଁ 1958ରେ ପ୍ରତିରକ୍ଷା ଗବେଷଣା ଓ ଉନ୍ନୟନ ସଂଗଠନ ପ୍ରତିଷ୍ଠା ହେଲା। 1958ରେ କ'ଣ ହେଲା ନା ପ୍ରତିରକ୍ଷା ଗବେଷଣା ଓ ଉନ୍ନୟନ ସଂଗଠନ, ପ୍ରତିରକ୍ଷା ଗବେଷଣା ଓ ଉନ୍ନୟନ ସଂଗଠନ ହେଲା। ଭାରତର ସ୍ୱାଧୀନତା ପରେ ଏସବୁ ପ୍ରତିଷ୍ଠା କରାଯାଇଛି, ଗଠିତ ହେଲା 1958ରେ ଏହା। ଏବଂ ତାପରେ ପରେ ଗୋଟିଏ ପରେ ଗୋଟିଏ କ'ଣ ହେଲା ନା କ୍ଷେପଣାସ୍ତ୍ରର ପରୀକ୍ଷା ଆରମ୍ଭ କରାଗଲା ଏବଂ ସେଗୁଡ଼ିକ ଆମ ଭାରତୀୟ ସୈନ୍ୟବାହିନୀରେ ସାମିଲ ମଧ୍ୟ କରାଗଲା। 1983ରେ ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂଗଠନ ତରଫରୁ ଗୋଟେ ଏକୀଭୂତ ନିୟନ୍ତ୍ରିତ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମର ଆରମ୍ଭ କରାଗଲା 1983ରେ, ଯାହାଫଳରେ କ'ଣ ହେଲା ନା ଅଗ୍ନି, ପୃଥ୍ୱୀ, ପିଲାମାନେ ନାଁ ଗୁଡ଼ାକ ସବୁ ଟିପି ନିଅ। କ'ଣ ହେଲା ନା ଏଇ ଯେଉଁ ଏକୀଭୂତ ନିୟନ୍ତ୍ରିତ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ 1983ରେ ଏଇଟା ହେଇଥିଲା, ଏକୀଭୂତ ନିୟନ୍ତ୍ରିତ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ, ନିୟନ୍ତ୍ରିତ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ। ୟା ଫଳରେ କାର୍ଯ୍ୟକ୍ରମ ଏହା ଜରିଆରେ ବା ଏହା ମାଧ୍ୟମରେ କେତେ ଗୁଡ଼ିଏ ସବୁ ପରୀକ୍ଷା ଆରମ୍ଭ ହୋଇଥିଲା କ୍ଷେପଣାସ୍ତ୍ରର। ସେଗୁଡ଼ିକର ନାଁ ହେଲା ଧନୁଷ, ପୃଥ୍ୱୀ, ଅଗ୍ନି, ଆକାଶ, ତ୍ରିଶୂଳ ଆଉ ଶୌର୍ଯ୍ୟ, ନାଗ ଓ ବ୍ରହ୍ମୋସ। ଏଇଭଳି ସବୁ କ୍ଷେପଣାସ୍ତ୍ରର ବିକାଶ କରାଯାଇଥିଲା ଏହା ମାଧ୍ୟମରେ। ତୁମେମାନେ ଜାଣିଛ, ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁରଠାରେ ଆମର ଏକ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ରହିଛି। ସେଠାରେ ଏଇସବୁ କ୍ଷେପଣାସ୍ତ୍ର ଗୁଡ଼ିକର ପରୀକ୍ଷା କରାଯାଇଥିଲା। ଏଇସବୁ ପରୀକ୍ଷା ଫଳରେ କ'ଣ ହେଲା ନା ଆମ ଭାରତରେ ଆକାଶ ବାହିନୀ ପାଇଁ ମଧ୍ୟ ଉନ୍ନତମାନର ଯୁଦ୍ଧ ବିମାନ ସବୁ ତିଆରି କରିବା ପାଇଁ ବିଭିନ୍ନ ବୈଜ୍ଞାନିକମାନେ ଏଥିରେ ସଫଳ ହେଲେ ଏବଂ ପ୍ରତିରକ୍ଷା ପାଇଁ ବ୍ୟବହୃତ ହେଉଥିବା ଗୋଳା ବାରୁଦ, ଯାନବାହନ, ବୈଦ୍ୟୁତିକ ଯନ୍ତ୍ରପାତି ଆଦି ମଧ୍ୟ ଭାରତ ନିଜ ଦେଶରେ ଉତ୍ପାଦନ କରିବାରେ ସଫଳ ହୋଇପାରିଛି। ବର୍ତ୍ତମାନ ଆମେ ପଢ଼ିବା ମହାକାଶ ଗବେଷଣା କିପରି ଭାରତରେ ସମ୍ଭବ ହୋଇଥିଲା। 1962 ମସିହା, ଯେଉଁ ବର୍ଷ ଚୀନ ଭାରତକୁ ଆକ୍ରମଣ କରିଥିଲା, ସେଇ ବର୍ଷ ଭାରତରେ ମହାକାଶ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 1962 ମସିହାରେ ଆମ ଭାରତରେ ମହାକାଶ କାର୍ଯ୍ୟକ୍ରମ ସବୁ ଆରମ୍ଭ ହୋଇଥିଲା ପ୍ରଥମ ଥର। ଆଗରୁ ଏସବୁ ହେଇନଥିଲା। ତେଣୁ ମହାକାଶ କାର୍ଯ୍ୟକ୍ରମ 1962 ଯେଉଁ ବର୍ଷ ଭାରତକୁ ଚୀନ ଆକ୍ରମଣ କରିଥିଲା, ସେଇ ବର୍ଷ ଆରମ୍ଭ ହେଲା। ଏବଂ ଯାହା ସେଇ ବର୍ଷ ହିଁ କ'ଣ ହେଲା ନା ଭାରତୀୟ ଜାତୀୟ ସମିତି ମଧ୍ୟ ପ୍ରତିଷ୍ଠା କରାଗଲା। 1969ରେ ଭାରତୀୟ ମହାକାଶ ଗବେଷଣା ସଂଗଠନ ପ୍ରତିଷ୍ଠା କରାଗଲା। 1972ରେ ମହାକାଶ ଆୟୋଗ ଗଠନ କରାଗଲା। ସେମିତି 1963ରେ କେରଳର ଥିରୁବନନ୍ତପୁରମଠାରେ ରକେଟ ଉତ୍କ୍ଷେପଣ କେନ୍ଦ୍ର ପ୍ରତିଷ୍ଠା ହେଲା, ଯାହାର ନାମ ରଖାଯାଇଥିଲା ଥୁମ୍ବା ବିଷୁବୀୟ ରକେଟ ଉତ୍କ୍ଷେପଣ କେନ୍ଦ୍ର। କେରଳର ଥିରୁବନନ୍ତପୁରମରେ କ'ଣ ହେଲା ନା ଗୋଟେ ରକେଟ ଉତ୍କ୍ଷେପଣ କେନ୍ଦ୍ର ପ୍ରତିଷ୍ଠା ହେଲା, ଯାହାର ନାଁ ଥିଲା ଥିମ୍ବୁ ବିଷୁବୀୟ ରକେଟ ଉତ୍କ୍ଷେପଣ କେନ୍ଦ୍ର। ଏଇ ଯେଉଁ ଥୁମ୍ବା ବିଷୁବୀୟ ରକେଟ ଉତ୍କ୍ଷେପଣ କେନ୍ଦ୍ରରେ, ଯାହା ତିରୁବନନ୍ତପୁରମ ଠାରେ ପ୍ରତିଷ୍ଠା ହେଇଥିଲା, ସେଠାରେ ରକେଟ ସବୁ ଉତ୍କ୍ଷେପଣ କରାଯାଇଥିଲା। ସେଇଭଳି ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରେ ସେମିତି ଉପଗ୍ରହ ପ୍ରେରଣ କେନ୍ଦ୍ର ପ୍ରତିଷ୍ଠା ହୋଇଥିଲା। ଏଇଟା ହେଲା ଉପଗ୍ରହ ପ୍ରେରଣ କେନ୍ଦ୍ର ଶ୍ରୀହରିକୋଟା, ଏଇଟା ହେଲା ଆନ୍ଧ୍ରପ୍ରଦେଶ। କ'ଣ ହେଲା ନା ଏଠି କ'ଣ ପ୍ରତିଷ୍ଠା ହେଲା ନା ଉପଗ୍ରହ ପ୍ରେରଣ କେନ୍ଦ୍ର। ଉପଗ୍ରହ ତୁମେ ସବୁ ଶୁଣିଥିବ ପିଲାମାନେ, ଉପଗ୍ରହ ମାଧ୍ୟମରେ ଆମେ କିପରି ଆମର ପାଗର ପୂର୍ବାନୁମାନ କରିପାରୁଛନ୍ତି ବୈଜ୍ଞାନିକମାନେ। ତେଣୁ ଏହା ଉପଗ୍ରହ ପ୍ରେରଣ କେନ୍ଦ୍ର ଆମର ରହିଛି କେଉଁଠି ନା ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରେ ରହିଛି। ସେମିତି ମହାରାଷ୍ଟ୍ରର ଆରବିଠାରେ ଏକ କ'ଣ ହେଲା ଉପଗ୍ରହ ଯୋଗାଯୋଗ କେନ୍ଦ୍ର ମଧ୍ୟ ସ୍ଥାପିତ କରାଯାଇଛି, ଯାହାଦ୍ୱାରା ଉପଗ୍ରହ ସହିତ ଆମେ ଯୋଗାଯୋଗ ରକ୍ଷା କରିପାରିବା। ଏବଂ ତମେ ଶୁଣିଥିବ ନା ବିକ୍ରମ ସାରାଭାଇ, ଯିଏ ଜଣେ ପ୍ରସିଦ୍ଧ ମହାକାଶ ବୈଜ୍ଞାନିକ ଥିଲେ, ସେ ବି ଗୋଟେ ମହାକାଶ କେନ୍ଦ୍ର ସ୍ଥାପନ କରିଥିଲେ। 1975ରେ ଏପ୍ରିଲ ମାସ 19 ତାରିଖରେ ଭାରତ ତିଆରି ପ୍ରଥମ କୃତ୍ରିମ ଉପଗ୍ରହ, ଯାହାର ନାଁ ଥିଲା ଆର୍ଯ୍ୟଭଟ୍ଟ। ଇଏ ଥିଲା ଆମ ଭାରତର ପ୍ରଥମ କୃତ୍ରିମ ଉପଗ୍ରହ। ପ୍ରଥମ କୃତ୍ରିମ ଉପଗ୍ରହର ନାଁ ହେଲା ଆର୍ଯ୍ୟଭଟ୍ଟ। ଏହା 1975 ମସିହା ଏପ୍ରିଲ ମାସ 19 ତାରିଖରେ ପଠାଯାଇଥିଲା। ସେମିତି 1979 ମସିହା ଜୁନ୍ 7 ତାରିଖରେ ଭାସ୍କର ପ୍ରଥମ ନାମକ ଏକ ଉପଗ୍ରହ ପ୍ରେରଣ କରାଯାଇଥିଲା। ତା ନାଁ ଥିଲା ଭାସ୍କର, ଭାସ୍କର ପ୍ରଥମ, ଭାସ୍କର ପ୍ରଥମ। ଇଏ ବି ଗୋଟେ ଉପଗ୍ରହର ନାଁ ପିଲାମାନେ। ଇଏ ବି ପ୍ରେରଣ କରାଯାଇଥିଲା। ଏବଂ 1981 ମସିହା ଜୁନ୍ ମାସ 19 ତାରିଖରେ ଭାରତର ପ୍ରଥମ ଯୋଗାଯୋଗ ଉପଗ୍ରହ, ତା ନାଁ ହେଲା ଯୋଗାଯୋଗ ଉପଗ୍ରହ, ତା ନାଁ ଥିଲା ଆପଲ। ଯୋଗାଯୋଗ, ଏଇଟା ହେଲା ପ୍ରଥମ ଯୋଗାଯୋଗ ଉପଗ୍ରହ, ତା ନାଁ ଥିଲା ଆପଲ। ତମେ ସବୁ ଏ ନାଁ ସବୁ ଶୁଣିଥିବ, ତମର ବିଜ୍ଞାନରେ ବି ୟା ବିଷୟରେ ରହିଥିବ, କିନ୍ତୁ ତୁମେ ଏଇଟା କେବେ ହେଇଥିଲା, କେଉଁଠି ହେଇଥିଲା, ଏ ବିଷୟରେ ଆମେ ଇତିହାସରେ ସଠିକ୍ ଭାବରେ ଜାଣିପାରିବା। ତେଣୁ ଏଇ ଯେଉଁ ଯୋଗାଯୋଗ ଉପଗ୍ରହ ଆପଲ ମାଧ୍ୟମରେ ଆମେ କ'ଣ କରାଯାଉଛି ନା ପାଣିପାଗର ପୂର୍ବାନୁମାନ କ୍ଷେତ୍ରରେ ଏହା ଖୁବ୍ ଉପଯୋଗୀ ହୋଇପାରିଛି। ଏସବୁ ଯୋଗାଯୋଗ ଏବଂ ଉପଗ୍ରହ ମାଧ୍ୟମରେ ଆମର କ'ଣ ହେଉଛି ନା ଭାରତର ମହାକାଶ ଗବେଷଣା, ସାମୁଦ୍ରିକ ବିଜ୍ଞାନ ଗବେଷଣା, ପରିବେଶ ବିଜ୍ଞାନ ସମ୍ପର୍କରେ ଜ୍ଞାନ ଆହରଣ ଓ ବିନିଯୋଗ ପ୍ରକ୍ରିୟା ଚାଲୁ ରହିଛି। ଶେଷରେ ଭାରତ ସରକାର ଓ ରାଜ୍ୟ ସରକାରମାନେ ବିଜ୍ଞାନ ଓ ବୈଷୟିକ ଶିକ୍ଷାକୁ ଗୁରୁତ୍ୱ ଦେଉଥିବାରୁ ଏବଂ ଦେଶର ମାନବ ସମ୍ବଳକୁ ପ୍ରଶିକ୍ଷିତ ଏବଂ ଦକ୍ଷ କରିବାରେ ସଫଳ ହୋଇପାରିଛନ୍ତି, ଯାହାଫଳରେ ଆଜି ଆମ ଭାରତ ବିଶ୍ୱରେ ଏକ ଉନ୍ନତ ବା ଉନ୍ନତଶୀଳ ରାଷ୍ଟ୍ର ରୂପରେ ପରିଗଣିତ ହୋଇପାରିଛି। ପିଲାମାନେ, ଆଜି ତୁମେମାନେ ଆମର ପ୍ରତିରକ୍ଷା ଗବେଷଣା ଓ ମହାକାଶ ଗବେଷଣା ବିଷୟରେ ଜାଣିପାରିଲ ଏବଂ ଆଗରେ ଆମେ ଅନ୍ୟ ବିଷୟରେ ପଢ଼ିବା। ଏଥିସହିତ ତୁମର ତୃତୀୟ ଅଧ୍ୟାୟ ସମାପ୍ତ ହେଲା। ଆମେ ପରବର୍ତ୍ତୀ କ୍ଲାସ୍ରେ ଚତୁର୍ଥ ଅଧ୍ୟାୟ ଆରମ୍ଭ କରିବା ଏବଂ ତାହା ଓଡ଼ିଶା ବିଷୟରେ ରହିଛି। ଆଜି ପାଇଁ ଏତିକି, ଧନ୍ୟବାଦ।